ନୂଆ ଶୈଳୀରେ ସହରକୁ ତିଆରି କରିବା, ଗଢ଼ିବା ଦାୟିତ୍ୱ ବର୍ତ୍ତମାନ ଏ ସରକାର, ମୋହନ ମାଝୀଙ୍କ ସରକାର ନେଇଛନ୍ତି। କିଭଳି ରୂପରେଖ ପରିବର୍ତ୍ତନ ହେବ, ଶୈଳୀ ଏଠିକା ରୂପ ଶୈଳୀ ମଧ୍ୟ ପରିବର୍ତ୍ତନ ହେବ, ବୃହତ ସିଟି ହେବ, ଆ ଉପରେ ଗୁରୁତ୍ୱ ତାକୁ ସମ୍ପୂର୍ଣ୍ଣ ଭାବରେ ବିଚାର କରୁଛନ୍ତି ସରକାର। କେନ୍ଦ୍ର ସରକାର ମଧ୍ୟ, ଯଶସ୍ୱୀ ନରେନ୍ଦ୍ର ମୋଦି ମଧ୍ୟ ଆ ଉପରେ ବିଚାର କରିକି ତାକୁ ସେ ପରିବର୍ତ୍ତନ କରୁଛନ୍ତି। ଓଡ଼ିଶା ସରକାର ହେଲା ପରେ, ମୋହନ ମାଝୀଙ୍କ ସରକାର ହେଲା ପରେ ମଧ୍ୟ ତାପରେ ତର୍ଜମା ଅଛି। ବର୍ଷା ଜଳକୁ ଆଖି ଆଗରେ ରଖି ବାରମ୍ବାର ଆମେ ରିଭ୍ୟୁ କରିଛୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରିଥିଲେ। ଯେଉଁଠି ୱାଟର ଲଗିଂ ପଏଣ୍ଟ ଅଛି, ସେ ୱାଟର ଲଗିଂ ପଏଣ୍ଟକୁ କେମିତି ସହଜରେ ପାଣି ନିଷ୍କାସିତ ହୋଇପାରିବ, ତାପରେ ମଧ୍ୟ ଗୁରୁତ୍ୱାରୋପ କରାହେଇଛି। ବିଭିନ୍ନ ପଏଣ୍ଟକୁ ଆଲୋକେଟ୍ କରାହେଇଛି, ସେ ପଏଣ୍ଟରେ କେମିତି ହେଇପାରିବ ତାର ବ୍ୟବସ୍ଥା ତାକୁ ମଧ୍ୟ କରାଯାଉଛି। ଏଇଟା ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ,
ଆପଣ ସାର୍ ନଗର ଉନ୍ନୟନ
ଜନସାଧାରଣ କହିବେ। ଦେଖନ୍ତୁ, ଆମେ ସମସ୍ତେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦେଶର ନାଗରିକ। ଏଠି ସବୁଠୁ ଅସ୍ମିତାର କଥା ଅଛି, ଓଡ଼ିଆ ଅସ୍ମିତାର କଥା ଅଛି। ତେଣୁ ଓଡ଼ିଆର ପରିଚୟ, ଓଡ଼ିଆର ଅସ୍ମିତାର କଥାକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ।